ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ଆଜି ମୋ ଶାଶୁଘରକୁ ଯିବି ହେରି, ସନ୍ଧ୍ୟାବେଳକୁ ଯିବି ହେରି। ତ ସରିଗଲା ବାପଘର ଖୁସି ସୁଖ ସବୁ ସରିଗଲା। ଏବେ କାଲିଠୁ ପୁଣି ମୋର ଡ୍ୟୁଟି, ସେଇ ସକାଳୁ ଉଠ ଆଉ ରୋଷେଇ କର, ଏସବୁ ଡ୍ୟୁଟି। ତ ଶାଶୁଘରୁ ଗଲା ପରେ କ'ଣ ସବୁ ଡ୍ୟୁଟି, ଆପଣମାନେ ତ ଭଲ ଭାବରେ ସବୁ ଜାଣିପାରୁଥିବେ। ତ ଦେଖନ୍ତୁ, ଗୁଗୁର ବି ଆଜି ମାମୁଁ ଘରେ ଶେଷ ଦିନ ଆଜି। ତ ଦେଖନ୍ତୁ, ସେ ତା ମାମୁଁର ବାହାଘର ବେଳର ତା ତ ସେଇ ତା ଯେଉଁ ସେରୱାନୀ ହେଇଥିଲା, ସେରୱାନୀର ଟୋପିଟାକୁ ପିନ୍ଧିକି କେମିତି ବସିକି ଚକୋଲେଟ୍ ଖାଉଛି, ଦେଖନ୍ତୁ ତାକୁ। ମୁଁ ଏବେ 3-4 ଦିନ ହେଲାଣି ଭିଡ଼ିଓ ଦେଇପାରୁନଥିଲି, ତ କିଛି ମାନେ ଫୋନ୍ର ମୋର କିଛି ଅସୁବିଧା ଥିଲା, ତ ସେଥିପାଇଁ ମୁଁ ଦେଇପାରୁନଥିଲି। ତ ଏବେ କିନ୍ତୁ ସବୁବେଳେ ଦେବି। ଆପଣମାନେ ମୋତେ ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ତ ଏବେ ସେମିତି ମୋତେ ଭଲ ପାଇବା ଦିଅନ୍ତୁ। ମୁଁ ସବୁବେଳେ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି ଯେମିତି। ଦେଖନ୍ତୁ, ଗୁଗୁର ଏବେ ଡ୍ୟାନ୍ସ ଦେଖ। ତାର ଆକ୍ଚୁଆଲି ଗୀତ ବାଜୁଛି, ତ ସେ ଏବେ ଡ୍ୟାନ୍ସ କରୁଛି। ତ ଦେଖନ୍ତୁ। ତାକୁ ସମସ୍ତେ ମନେ ପକାଇବେ ଗଲା ପରେ। ଏଇଠି ଥିଲାବେଳେ ମାନେ ଆମେ ସମସ୍ତେ ପୁରା ଏକାଠି ହେଇକି ବସି ପଡ଼ୁଥିଲୁ ଆଉ ଗୁଗୁର କଥା ସମସ୍ତେ ଶୁଣନ୍ତି ବସିକି। ତ ଗଲା ପରେ ସମସ୍ତେ ତାକୁ ମନେ ପକାଇବେ। ତ ଏବେ ବି କହୁଛନ୍ତି, ନାଇଁ ଯାଆନି ମ, ଆଜି କ'ଣ ଯିବୁ, ଆଉ 2 ଦିନ ରହିଯା। ତ ସେଇଟା ତ ହେଇପାରିବନି। ତ ଯେଉଁ ଦିନକୁ କହିକି ଆସିଛୁ, ସେଇ ଦିନକୁ ଯିବା ପାଇଁ ତ ନିହାତି ଭାବରେ ପଡ଼ିବ। ତ ସେଇଥିପାଇଁ ଆଜି ଆମେ ଯାଉଛୁ ହେରି। ତ ମୁଁ କାଲିଠାରୁ ବି ସେଠି ମୁଁ ରହିକି ଆପଣମାନଙ୍କୁ ବ୍ଲଗ୍ ଦେବି, ତ ଆପଣମାନେ ଦେଖିପାରିବେ ଆଉ ଢେର ସାରା ଏନ୍ଜୟ କରିବେ। ଆଉ ବା କ'ଣ କହିବି ଆପଣମାନଙ୍କୁ? ମୁଁ ସତ କଥା କହିବାକୁ ଗଲେ ମୋର ଜମା ବି ଇଚ୍ଛା ନାହିଁ ଯିବା ପାଇଁ। ଆଉ 2 ଦିନ ହେଲେ ରହିଯାଆନ୍ତି, ଏଇଆ ମୋର ଇଚ୍ଛା ହେଉଛି। ଆଉ ପୁଣି ଆସିଲା ବେଳକୁ ସେଇ 5-6 ମାସ କି 7 ମାସ ଯାଉଛି। ତ ମଝିରେ ଯଦି ବା କିଛି କାମ ସେମିତି ପଡ଼େ କି କ'ଣ, ତାହେଲେ ଆସିବି, ନହେଲେ ନାହିଁ ତ ଏବେ ଆଉ ଆସିବାର ନାହିଁ। ତ ସେଠି ରହିଲେ ବି ଏଠା କଥା ସବୁବେଳେ ମନେ ପଡ଼େ। ତ ଆପଣମାନେ ସମସ୍ତେ ଜାଣିପାରୁଥିବେ। ତ ମୁଁ ଆଜି ଯିବି ହେରି ନା, ସେଥିପାଇଁ ବହୁତ ମାନେ ଦୁଃଖ ଲାଗୁଛି। ଆଉ ବା କ'ଣ କହିବି ଆପଣମାନଙ୍କୁ? ଯିବାକୁ ସତରେ ଜମା ଇଚ୍ଛା ହେଉନି। ଆଉ 2 ଦିନ ହେଲେ ରହିଯାଆନ୍ତି, ଆଜି ଦିନଟା ହେଲେ ରହିଯାଆନ୍ତି, ଏଇଆ ସବୁବେଳେ ଭାବୁଛି। ମୋର ସବୁବେଳେ ମାନେ ମୋ ମାଇଣ୍ଡରେ ଥାଏ କି ମାନେ ମୁଁ ଆସିଲା ଦିନଠୁ ବି ଗଣୁଛି ଦିନ, ଆଉ କେତେ ଦିନ ରହିଲା, ଆଉ କେତେ ଦିନ, ଆଉ 2 ଦିନ ରହିଲା କି 5 ଦିନ ରହିଲା କି ଦିନଟେ ରହିଲା। ତ ମୁଁ ଏଇଆ ସବୁବେଳେ ମାନେ ସକାଳୁ ଉଠିଲା ବେଳକୁ ମୁଁ ଭାବିବି, ମାନେ ଶୋଇଥିବି ବି ଭାବିବି। ତ ଏମିତି ହୁଏ। କାହା ସହିତ କ'ଣ ହୁଏ ମୁଁ ସେଇଟା ଜାଣିନି, କହିପାରିବିନି, କିନ୍ତୁ ମୁଁ ମୋ ସହିତ ଏଇଆ ହୁଏ। ତ ମୁଁ ବି ଏଇଆ ଜିନିଷ ଭାବେ, ମୁଁ ଆଜି ଦିନଟା ରହିଗଲେ ବି ଭଲ ହୁଅନ୍ତା। ଆଉ କ'ଣ କରିବା, ତ ଯିବାକୁ ତ ନିହାତି ଭାବରେ ପଡ଼ିବ। ତାପରେ ଗୁଗୁ ଅଛି ନା, ଆଉ ସେତେଟା ବି କିଛି ଲାଗିବନି। ଯାହା ବି ହେଲେ ଏବେ 2 ଦିନ 3 ଦିନ ପର୍ଯ୍ୟନ୍ତ ଟିକେ ଭଲ ଲାଗିବନି। ତାପରେ ସେଇଠୁ ମାନେ ଖାପରେ ପଡ଼ିଗଲା ଖୁଣି ଆଉ କିଛି ଲାଗିବନି। ତାପରେ ଗୁଗୁ ବି ଅଛି, ଆଉ ସେତେଟା କିଛି ଲାଗିବନି। ଯାହା ବି ହେଲେ ବୋଉ କଥା ମୋର ମନେ ପଡ଼ିବ ସବୁବେଳେ ବି। ବୋଉ କଥା ମୋର ମନେ ପଡ଼େ, ଆଉ ବେଶୀ ମନେ ପଡ଼େ ଯେତେବେଳେ ମନ ଦୁଃଖ ଥାଏ, ସେତେବେଳେ ମୋର ବୋଉ କଥା ବହୁତ ମନେ ପଡ଼େ। ଆଉ କ'ଣ କରିବା, ସେତେବେଳେ ଭାବେ କାହିଁ ମୁଁ ବାହା ହେଉଥିଲି ମ, କାହିଁ ବାହା ହେଉଥିଲି, ନ ବାହା ହେଇଥିଲେ ଭଲ ହେଇଥାନ୍ତା, ସବୁବେଳେ ଥାଆନ୍ତି, ଆମ ଘରେ ଥାଆନ୍ତି, ମନ ଇଚ୍ଛା ବୁଲିଥାନ୍ତି। ତ ଏଇସବୁ ଜିନିଷ। ତ ଗୁଗୁକୁ ବି ଦେଖନ୍ତୁ, ତା ମାମୁଁ ସହିତ ବି ଆଜି ଶେଷ ମାନେ ଦେଖା। ତ ସବୁବେଳେ ଏମିତି ତ ଭିଡ଼ିଓ କଲ୍ରେ ହଁ କଥା ହେଉଛି, ଦେଖା ବି ହେଉଛି, କିନ୍ତୁ ଘରେ ଏକାଠି ଫେସ୍ ଟୁ ଫେସ୍ ଦେଖା ହେବାଟା ଆଜି ବି ତା'ର ଶେଷ ଦିନଟା। ତ ଗୁଗୁ ଯିବ ହରି ବୋଲି ମାମୁଁ ତାର ସାଇକେଲ ବି ସଜାଡ଼ି ଦେଉଛି ଆଜି। ସିଏ ବି ନିଜେ, ଗୁଗୁ ବି ନିଜେ ବି ଟାଇଟ୍ କରି ପକାଉଛି ସବୁ ନଟ୍ ତା ମାମୁଁଠୁ ଦେଖିକି।
ସିଏ ବି ସବୁ ଟାଇଟ୍ କରିଦେଉଛି। ତା ମାମୁଁକୁ ଦେଖନ୍ତୁ, ତାର ସବୁ ସାଇକେଲର ସବୁ not ଫଟ୍ ସବୁ ଯେଉଁ ଢିଲା ହେଇଯାଇଛି, ସେ ସବୁ ଯାକ ଟାଇଟ୍ କରିଦେଉଛି। ମୁଁ ଯିବି ହେରି ବୋଲି ବୋଉ ଏଇଠି ବିରି ଚାଉଳ ଧୋଉଛି, ତ ପିଠା ନେବି, ତ ସେଥିପାଇଁ ଏଇଠି ଗୁଗୁ ଆଉ ତା ମାଇଁ ବସିକି, ଆମେ ବି ସମସ୍ତେ ସାଙ୍ଗ ହେଇକି ବସିକି ବରା ଖାଉଥିଲୁ। ଦେଖନ୍ତୁ ତା ମାଇଁ ଆଉ ଗୁଗୁକୁ। ଗୁଗୁ ଖାଇବାର ନାହିଁ, ଖାଲି ବରା ଧରିକି ଫୋପାଡ଼ୁଛି ଛିନଛିନା କରିକି। ମୁଁ ଯିବି ହେରି ବୋଲି ତ ବୋଉ ଆଜି ପ୍ରେସର ପୋଡ଼ ପିଠା କରୁଛି। ତ ଦେଖନ୍ତୁ, ଏଠି ନଡ଼ିଆ ବର୍ତ୍ତମାନ ଭଜା ଭଜା ସବୁ ସରିଯାଇଛି, ଏଠି ପ୍ରେସର ବସା ହେଇଗଲା। ତ ଏକା ସାଙ୍ଗରେ ଦୁଇଟା ସେ ବସେଇ ଦେଉଛି, ତ ଗୋଟେ ଗୋଟେ କରିବା ପାଇଁ ସମୟ ଲାଗିବ। ତ ସମୟ ବି ହେଇଗଲାଣି, ମୁଁ ବାହାରିବି ଏବେ, ତ ସେଥିପାଇଁ ଏକକାଳୀନ ଦୁଇଟା ସେ ବସେଇ ଦେଉଛି। ଦେଖନ୍ତୁ, ଆଉ ପ୍ରେସର ପୋଡ଼ ପିଠା ତ ବହୁତ ବଢ଼ିଆ ଲାଗେ। ଆପଣମାନେ ଯିଏ ବି କରିକି ଖାଇଥିବେ ତ ଜାଣିଥିବେ, ବହୁତ ବଢ଼ିଆ ଲାଗେ। ତ ବେଶୀ ଭଲ ଲାଗେ ତା ତଳପଟା ଯେଉଁ ପୁରା ପୋଡ଼ି ପୋଡ଼ି ଯାଇଥିବ, ତାପରେ ପୁରା ତେଲରେ ସେଇଟା ହେଇଥିବ ନା, ପୁରା ମୁଡ଼ ମୁଡ଼ ପୁରା ଲାଗୁଥିବ, ବଢ଼ିଆ ବି ଲାଗୁଥିବ ସେଇଟା ଖାଇବା ପାଇଁ। ତ ଶାଶୁଘରକୁ ଗଲାବେଳେ ମା ଏମିତି ସବୁ ପୁଟୁଳି ବାନ୍ଧେ, ତ ମୁଁ ବୋଉ ବି ସବୁ ପନିପରିବା, ବିସ୍କୁଟ, ମିକ୍ସଚର୍, କେକ୍, କେତେ କ'ଣ ସବୁ ଜିନିଷ ସବୁ କିଣିକି ଆଣିକି ସବୁ ବନ୍ଧାବନ୍ଧି କରିକି ରଖି ସାରିଲାଣି। ଆଉ ଏମିତି ମା' ମାନେ ତ ଥିଲେ ଏମିତି ସବୁ ଦିଅନ୍ତି କରନ୍ତି, କିନ୍ତୁ ମୋ ବୋଉ ବୋଧହୁଏ ସମସ୍ତଙ୍କଠୁ ନିଆରା। ମୋ ବୋଉ ବହୁତ ଭଲ। ମୋ ବୋଉ ବୋଲି ମୁଁ ସେଇଟା କହୁନି, ହଁ ନିଶ୍ଚିନ୍ତ ସେଇଟା ମୋ ବୋଉ ବୋଲି ମୁଁ ବି ସେଇଟା କହୁଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଏମିତି ଦେଖନ୍ତୁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆହୁରି ଭଲ ଭଲ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଇପାରେ। ତ ଆପଣମାନେ ଦେଖିକି ବି ବହୁତ ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା ସେଇଟା ମୋତେ କମେଣ୍ଟ ଜରିଆରେ ନିହାତି ଭାବରେ ଜଣାନ୍ତୁ। ଆଉ ବାସ୍ କିଛି କହିବାର ନାହିଁ। ଦେଖିପାରୁଥିବେ ଏଇଠି ଦୁଇଟାକ ପ୍ରେସର୍ ବର୍ତ୍ତମାନ ବସିଥିଲା। ଦେଖନ୍ତୁ, ଏବେ ପିଠା ବି ସବୁ ହେଇଯାଇଛି। ତ ଏଇଟା ଟିକେ ଗରମ ଅଛି, ସେଥିପାଇଁ ବାହାରି ପାରିବନି, ତ ଥଣ୍ଡା ହେଇସାରିଲା ପରେ ବାହାରିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇଠି ଥଣ୍ଡା ହେଇକି ଅଧା ବାହାରି ଯାଇଛି, ବର୍ତ୍ତମାନ ଏଇଠି ପୁରା ବାହାରିଗଲା। କେତେ ସୁନ୍ଦର ଦେଖାଯାଉଛି, ପୁରା କ୍ରିସ୍ପି କ୍ରିସ୍ପି। ତ ଚାଲନ୍ତୁ, ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ ମୁଁ ଭିଡ଼ିଓ ଅପଲୋଡ଼ କରେ, ତ ଆପଣମାନେ ଏମିତି ଦେଖୁଥାନ୍ତୁ, ମୋତେ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ।